ତ ପିତୃ ଯାହା କହିଲା ସେ କଥାଟା ଥାଉ ସେତିକିରେ, ସେଇଟା ସେତିକିରେ ରହୁ, ସେ ବୁଝିବେନି କି। ତୁ ହୁଙ୍କାର ନାଦ ଦେଲୁ, ତାକୁ ଆଣିକି ବିବସନା କରିସାରିଲୁ। ସେତେବେଳକୁ ଦ୍ରୌପଦୀ 6 ଦିନରେ ପାକ ସ୍ପର୍ଶା କହିଲେ ସେ ଆଉ ସଂସାର ରହିବ?
ଗଲା, ସରିଗଲା। ନାଇଁ, ନାଇଁ।
ନାରୀମାନେ ଯଦି ପାକ ସ୍ପର୍ଶା ହେଇଥିବ, ତାଙ୍କ ମୁଖ ଯାଇ ଚାହିଁବ, ସେ ହଉଛି ଯୋଗିନୀ ରୂପା, ଖାଇଯିବ। ତାକୁ ଖାଇଗଲା ଦୁଶାକୁ। ହେଁ।
ଠିକ କଥା।
ଇଏ ଯଦି ଗଲା, ଆଉ ଗୋଟାଏ ରହିଛି ବିଗୁଲିଆ, ସେଇଟା ଗୋଟେ କିଏ? ଭୀମ।
ଭୀମ, ଭୀମ ଗୋଟେ।
ଭୀମଟା ହଉଛି ଆଗୁଲିଆ, ହଁ, ଭୀମଟା ହଉଛି ବଗୁଲିଆ।
ବଗୁଲିଆଟା।
ସେଇଟା ଆଗ ପଛ ଜାଣିବନି, ମୂର୍ଖୁଟା ଉଠିବ କହୁ କହୁ ନେଇକି ବାଉନ ଭରା ଗଦାକୁ ତା କାନ୍ଧରେ ନ ଦେଇଥାଅ।
ଏଇଟା କଣ ପ୍ରଥମ ପଢିଥିଲା ନା କି ଆଣିକି ଛଅ ଛଅ ଶିଖିଥିଲା କି ପଢିଥିଲା, ଏଇଟା କିଛି ଜାଣିନଥିଲା।
ଦ୍ୱିତୀୟ ପର୍ଯ୍ୟାୟରେ ଆଉ ଜଣେ ଅଛି ଫେରି ଗୁଲିଆ।
ଆଉ ଗୋଟେ କିଏ?
ଗୋଟେ ଅଛି ଚୁଗୁଲିଆ କହିଛି।
ଚୁଙ୍ଗୁଲିଆଟା।
ଶକୁନି ମାମୁଁ, ମାମୁଁ ମୋ ବଂଶଟାକୁ ମାରିଦେଲା। ଯତୁ ଘର ଭିତରେ ତା ବଂଶଟାକୁ ମୁଁ ଉତ୍ପାଟନ କରିଥିଲି, ମୁଁ ତାର ଚକ୍ରାନ୍ତ ବୁଝିପାରିଲି ନାହିଁ।
ଏ ଚୁଙ୍ଗୁଲିଆଟା।
ତାକୁ ଯେତେ ସଚିବ ବଣରେ ପାଟ ଶାଢ଼ୀ ବାନ୍ଧି ତାକୁ ସୁବାସିତ ଜଳରେ ସ୍ନାନ ତର୍ପଣ କଲି, ସିଏ ତାର ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ନହବା କଥାଟାକୁ କହିଲା, ପୁଅ ଭଣଜା କର। ମୁଁ କହିଲି ମାମାଶ୍ରୀ, ଯାହା ପଚାରିଲାଣି ଏଇଟାକୁ ସେଇଟା କର କହି କହିବ ବଂଶଟାକୁ ସିଏ ଶେଷ କରିଦେଲା। ହେଁ, ସିଏ ଗଲା ଗୋଟାଏ ଭୀମା, ଆଉ ଗୋଟାଏ ଖଗୁଲିଆ। ଖଗୁଲିଆ ଗୋଟେ କିଏ?
କେଶ ଆଜ୍ଞା।
ଖଗୁଲିଆ ହଉଛି ଅର୍ଜୁନ।
ଅର୍ଜୁନ, ଅର୍ଜୁନ।
ଖଗୁଲିଆ ଅର୍ଥ ଅର୍ଜୁନ ଅର୍ଥ ଦିବ୍ୟ, ଦିଟା ହାତରେ ବାଁ ପାଟେ ଶର ମାରିବ, ଡାହାଣ ହାତରେ ଶର ଚାଳନା କରିବ, ତେଣୁ ତା ନାଁ ତ ସବ୍ୟସାଚୀ। ଆଉ ଯୁଧିଷ୍ଠିର ହଉଛି ପ୍ରଥମ ଖେଳ ଗୁଲିଆ।
ତାକୁ ନ ଜାଣି କହିଛନ୍ତି ଆଜ୍ଞା।
ହଁ।
ଗୁରୁ ନଥାଇ।
ବୋଲା ପ୍ରଥମ ଗୁଲିଆ ସେ ଯୁଧିଷ୍ଠିର, ସତକ ମିଛ ଏ କର ବିଚାର। ଯେଦିନ ମୋ ସଙ୍ଗେ ଖେଳିଲା ପଶା, ଏ ଘାରିଲା ତାହାକୁ ଏପରି ନିଶା। ଆରେ ପିଢ଼ କଲା ଆଗ ଅଙ୍ଗ ଅଳଙ୍କାର, ଏ ବାହାସ୍ଫୋଟ ମାରି ଫିଙ୍ଗିଲା ସାର। ହେଲା କଣ? ବୋଲା ହେଲା ନାହିଁ, ହେଲା ନାହିଁ, ଆହା ହେଲା ନାହିଁ।
ହେଲା ନାହିଁ, ଆହା ହେଲା ନାହିଁ, ହେଲା ନାହିଁ।
କଙ୍କଣ କୁଣ୍ଡଳ ମୁଦ୍ରିକା ସକଳ ଅଳଙ୍କାର ନେଲି ମୁହିଁ।
ଅଳଙ୍କାର ଦେଲି ମୁହିଁ, ଆରେ ଭଲା ଅଳଙ୍କାର ଦେଲି ମୁହିଁ, ଆହା ଅଳଙ୍କାର ଦେଲି ମୁହିଁ, ଅଳଙ୍କାର ଦେଲି ମୁହିଁ, ଆରେ ଭଲା ଅଳଙ୍କାର ଦେଲି ମୁହିଁ।
ଯେତେ ଖେଳରେ ସେ ମଜିଗଲା, ତା କୁଣ୍ଡଳ, କଙ୍କଣ, ମୁଦ୍ରିକା ସବୁଗୁରା ପିଢ଼ ଧୋଇ ସାରିଲାଣି।
ଆଜ୍ଞା।
କେତେ ନିଶାଦାର ଯୁଧିଷ୍ଠିର। ହେଁ, ତା ଭିତରେ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ବିଦୁର, ଯିଏ ଯିଏ ବୟସ୍କ ମାନ୍ୟ ଗଣ୍ୟ ଲୋକ ଥିଲେ, ବ୍ୟକ୍ତିମାନେ ଥିଲେ, କହିଲେ ହେ ଯୁଧିଷ୍ଠିର, ତୁମେ ଆଉ ଏ ପିଢ଼ ରଖି ଖେଳ କର ନାହିଁ।
ନାଇଁ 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 ନାଇଁ।
କହିଲା କାହିଁକି? କାହିଁକି ପିତାମହ, କାହିଁକି ଗୁରୁଦେବ, କାହିଁକି ଖେଳ ରଖିବିନି? ହସ୍ତିକା ଦନ୍ତ ମର୍ତ୍ତିକା ବଚ ମର୍ଦକା ବଚନ।
ଆଚ୍ଛା।
ଇଏ ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର ଯୋଉଠି ଆସେ ସେଠୁ ଅପସରି ଯାଏ ନାହିଁ। ମୁଁ ଆଜି ଏଠି ଖେଳରେ ବସିଛି ମାନେ ଖେଳିବି। ତାହେଲେ ହେଲା କଣ? ଇଏ ପ୍ରଥମ ବୋଲା ଦ୍ୱିତୀୟ ପୀଢ଼ ସାତ କ୍ଷୌଣୀ ବଳ, ତୃତୀୟ ବାଜି ଭଣ୍ଡାର ସକଳ, ତାପରେ ଅର୍ଦ୍ଧେକ ରାଜ୍ୟ ପୀଢ଼ କଲେ, ଏ ଗୋଟି ଗୋଟି ସୋଦରଙ୍କୁ ହାରିଲେ। ବୋଲା ଶେଷେ ହାରି ଯାଜ୍ଞସେନୀ, ଆହା ସେ ହାରି ଯାଜ୍ଞସେନୀ।
ଆହା ଶେଷେ ହାରି ଯାଜ୍ଞସେନୀ।
ଆହା ଶେଷେ ହାରି ଯାଜ୍ଞସେନୀ, ଆହା ଶେଷେ ହାରି।
ଯାଜ୍ଞସେନୀ।
ଆହୁରି ଖେଳିବି ଦାବି କରୁଥାନ୍ତି, ତେବେ ଚେତା ପଶିଲାନି।
ତେବେ ଚେତା ପଶିଲାନି, ଆରେ ବୋଲ ତେବେ ଚେତା ପଶିଲାନି, ଆହା ତେବେ ଚେତା ପଶିଲାନି, ତେବେ ଚେତା ପଶିଲାନି, ଆରେ ବୋଲା ତେବେ ଚେତା ପଶିଲାନି।
ବାଜି ଭଣ୍ଡାର ପଳେଇଲା, ଅର୍ଦ୍ଧେକ ରାଜ୍ୟ ପଳେଇଲାଣି, ଭାଇମାନଙ୍କୁ ଗୋଟା ଗୋଟା ପିଢ଼ ନେଇକି ଥୋଇ ସାରିଲେ, ପଛସିକି ଶେଷରେ ଯାଜ୍ଞସେନୀକି ହାରିଦେଲେ।
ଆଜ୍ଞା।
ତାଠୁ ଆଉ କିଏ ନିଶା ଖେଳ ଅଛି? ହେଁ, ସେତିକି ନୁହଁ, ଆଉ ଗୋଟେ ଅଛି ଗୁଲିଆ।
ଦେଖି କେମିତି।
ହୁଁ? ଯୋଉଦିନ କୁରୁକ୍ଷେତ୍ର ସମର ପ୍ରାଙ୍ଗଣରେ ଯେତେବେଳେ ବିରାଟର ଗାଈ ଚୋରେଇବାକୁ ଅପହରଣ କରିବାକୁ ଗଲି, ଆଉ ଯୋଡ଼େ ଗୁଲିଆ ସେ ଭିତରେ ଅଛି, ସେମାନଙ୍କ ଦ୍ୱାରା ମୋର ଏ କଥା ହେଇଗଲା।
ଆଜ୍ଞା।
ତାହେଲେ ଅର୍ଜୁନ ବି ସେଥିରେ ଥିଲା, ସିଏ ହଉଛି ଖଗୁଲିଆ। କେମିତିଆ? କହିଲା ଯେଦିନ କଲି ମୁଁ ଧେନୁ ହରଣ, ବିରାଟ ନନ୍ଦନ ରଚିଲା ରଣ। ଆରେ ସବ୍ୟସାଚୀ ହୋଇଥିଲା ସାରଥୀ, ମାଇ ଗୁଲିଆର ଦୁର୍ବଳ ଦେଖି କଲା କଣ? କହିଲା ଚାରି କ୍ଷୌଣୀ ସୈନ୍ୟ ମୋର, ଆହା ଚାରି କ୍ଷୌଣୀ ସୈନ୍ୟ ମୋର, ଚାରି
ସୈନ୍ୟ ମୋର।
କ୍ରୋଧରେ ସେଦିନ ବଧିଲା ଅର୍ଜୁନ ଦାୟୀ ଉତ୍ତର କୁମର।
ଜାଣି ଉତ୍ତର କୁମର, ଆରେ ଭଲା ଜାଣି ଉତ୍ତର କୁମର, ଆହା ଜାଣି ଉତ୍ତର
ଯେତେବେଳେ ବେଧନୁ ଯାଇକି ମୁଁ ଅପହରଣ କରିବାକୁ ଯାଇଥିଲି, ସେଦିନ ଅର୍ଜୁନ ମୋର ଚାରି କ୍ଷୌଣୀ ସୈନ୍ୟ ବିନାଶ କରିଦେଲା। କାହା ଯୋଗୁ? ଉତ୍ତର ଯୋଗୁ। ବିରାଟର ପୁଅ ଉତ୍ତର, ସେଇଟା ମାୟାଟା।
ମାୟାଟା।
ଯେତେବେଳେ କହିଲା ମୁଁ ଯୁଦ୍ଧ କରିଦେବି, ବିରାଟ କହିଲା ତୁ ଯା ତାହେଲେ ତୁ। କହିଲା ମୁଁ ହେବି ରଥୀ। ବୃହନ୍ନଳା ଅର୍ଜୁନ ଉର୍ବଶୀଙ୍କର ଅଭିଶାପରେ ଆସିକି ଥିଲେ, ଏକ ବର୍ଷ ଅଜ୍ଞାତ ବନବାସ କରିଥିଲେ ସେଇଠି ଅଜ୍ଞାତବାସ। ଯେତେବେଳେ ସେ ଭିତରେ ରହିଛି, କହିଲେ ମୁଁ ଯିବି, ମୁଁ ରଥ ଚାଳକ ହେଇପାରିବି। ହସିଦେଲେ, ହସିକି କହିଲେ ବୃହନ୍ନଳା, କହିଲେ ମୁଁ ଯିବି, ତମେ ଚାଲ। ଯେତେବେଳେ ଯାଇଛନ୍ତି, ଯେତେବେଳେ ଦେଖିଦେଲା ସେ ସୈନ୍ୟମାନଙ୍କୁ, ଯେତେବେଳେ ଭୀଷ୍ମ ବାଣ ଟଙ୍କାର କରିଦେଲେ, ଆନ୍ଦୋଳିତ ହେଇଗଲା ପୃଥିବୀ। ଉତ୍ତର ଦେଖି ଗଲା, କିରେ କଣ ଇଏଟା ସାଗର ମାଡ଼ି ଯାଉଛି, କେହି ପଳେଇ ଆଇଲା। ତା ଚୁଟିଟାକୁ ଧରିକି ଅର୍ଜୁନ ନେଇକି ରଥରେ କଚି ଦେଲା। କହିଲା ହଇରେ, ତୁ କେଡ଼େ ବଡ଼ କ୍ଷେତ୍ରୀ କହୁଥିଲୁ, କଣ ପଛ ଘୁଞ୍ଚା ପଶ୍ଚାତ ଦଉଛୁ? ଆଁ ସେ ଧନୁଟା ଦେଖି ଦେଲେ, ଦେଖିଦେଲା ଏଇଟା ଗୋଟା ପିଲା ଖେଳଣା। କହିଲା ଆରେ ଏଇ ଗୋଟା ଧରିକି ତୁ ଯୁଦ୍ଧ କରିବୁ, ବା ବା। ଶମୀ ବୃକ୍ଷ କ୍ରୋଟରକୁ ନେଇ ସେଠି ଗାଣ୍ଡିବ ଧନୁକୁ ଆଇଲା। ଯେତେବେଳେ ଗୁଣ ଟଙ୍କାର କଲା, ସେତିକି ବେଳେ ଭୀଷ୍ମ ଦେବଙ୍କର ପାଦ ବନ୍ଦନା କଲା, ଦ୍ରୋଣାଚାର୍ଯ୍ୟଙ୍କର ପାଦ ବନ୍ଦନା କଲା, କୃପାଚାର୍ଯ୍ୟ ପାଦ ବନ୍ଦନା କରି କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଶାସନ ଏରା ସବୁ ମୋହ କରି ପକେଇ ତାଙ୍କ ଉତ୍ତରୀ ଗୁଡ଼ାକୁ ଆଣିଥିଲା। ସେଦିନ ମୋର ଚାରି କ୍ଷୌଣୀ ସୈନ୍ୟ ସେଇଠି ନିପାତ କରିଥିଲା ଅର୍ଜୁନ। ହଁ, ତାହେଲେ ଆଠ ଗୁଲିଆ ଇଏ ଜଣ ହେଲେ ଆଠ ଗୁଲିଆ କେମିତିଆ ବୋଲା ଯୁଧିଷ୍ଠିର ଶ୍ରୀ ଯୁଧିଷ୍ଠିର ଯଦୁପତି ଅର୍ଜୁନ, ଆରେ ଶିଖଣ୍ଡି ଆଦି ବିରାଟ ନନ୍ଦନ, ସବ୍ୟସାଚୀ ସଙ୍ଗେ ଭୀମ, ଆହା ସବ୍ୟସାଚୀ
ସଙ୍ଗେ ଭୀମ, ଆହା ସବ୍ୟସାଚୀ ସଙ୍ଗେ ଭୀମ।
ରହିଯା। ଯେଦିନ କଲି ମୁଁ ଦେବ ଯୁଧିଷ୍ଠିର ଯଦୁପତି ଅର୍ଜୁନ ଶିଖଣ୍ଡି ଆଦି ବିରାଟ ନନ୍ଦନ, ଆରେ ଦୁଶାସନ ସଙ୍ଗେ ଭୀମ, ଆହା ଦୁଶାସନ ସଙ୍ଗେ ଭୀମ, ଶକୁନି ମାମୁକୁ ମିଶାଇ କହିଲି ଆଠ ଗୁଲିଆଙ୍କ ନାମ।
ଆଠ ଗୋଲିଆଙ୍କ ନାମ ଆରେ ଭୋଲା, ଆଠ ଗୋଲିଆଙ୍କ ନାମ, ଆହା ଆଠ ଗୋଲିଆଙ୍କ ନାମ, ଆଠ ଗୋଲିଆଙ୍କ ନାମ ଆରେ ଭୋଲା, ଆଠ ଗୋଲିଆଙ୍କ ନାମ।
ହଁ, ଶେଷ ହେଇଗଲା। ଆଠ ଗୁଲିଆଙ୍କ ନାମ।
କହିଲେ ଆଠ ଗୁଲିଆଙ୍କ ନାମ କହିଦେଲି। ଯେତେବେଳେ ଏ କଥା କହିଲେ, ଭଗବାନ କୃଷ୍ଣଚନ୍ଦ୍ର କହିଲେ, ହସିଦେଲେ, କେଶବ ଯାହା ହଉ ତମେ ଆମକୁ ଭଲ ନାମକରଣ ଦେଇଛ।
ବାବା ବା।
ଭଣିଲେ କୃଷ୍ଣଚନ୍ଦ୍ର ଶୁଣ ମାନ ଗୋବିନ୍ଦ, ନ କର ହେ ବୃଥାଳପ, କରି ସୁଖ ସଂକଳ୍ପ ପ୍ରକାଶ କର ଦୁଃଖ, ଜୀବନେ ବର୍ଜିଅଛ ମହାପାପ। ହେ ଗର୍ବୀ ଶିଖ
ଗର୍ବିଶିଖ ଗର୍ବିଶିଖ।
ନ ହୋଇବେ ଶିବ ବକ, ଏଣିକି ଭବିଷ୍ୟତ ଦେଖ। ଥିଲା ଯେ ବଣ ବୁଦ୍ଧି ବଳ ସୂର୍ଯ୍ୟ ସିଦ୍ଧି, କରିତା ନ ପାରିଲ ମାପ। ହେ ଗର୍ବୀ ଶିଖ ଗର୍ବୀ ଶିଖ ଗର୍ବୀ ଶିଖ, କରିତା ନ ପାରିଲ ମାପ। କହିଦେଲେ, କହିଲେ ହେ ଦୁର୍ଯ୍ୟୋଧନ, ତମ ଜୀବନର ମାପ କାଠିକି ତମେ ଭୁଲି ଯାଇଛ, ଏଣିକି ତମ ଭବିଷ୍ୟତ ଦେଖ କଣ ହବ ୟା ପରେ କୋଉ ପର୍ଯ୍ୟାୟ। ଏ କଥା ଯେତେବେଳେ କହିଦେଲେ, ଦୁର୍ଯ୍ୟୋଧନ ତିକ୍ତତା ତା ମନ ଭିତରେ ଘାଣ୍ଟି ବେଳକୁ ବେଳ ପରିସ୍ଫୁଟିତ ହେଲା। ପୁନର୍ବାର ରାଗିଗଲା, କହିଲା କି କଥା ରେ, କଟା ଘାରେ ଚୂନ ଲେସିଲା ଭଳିଆ ମତେ କଥାବାର୍ତ୍ତା କରୁଛ। କହିଲା ହେ କେଶବ, ମୁଁ ଆଜି ଯୋଉ ପଦ୍ଧତିରେ ଥାଇ ଯେଉଁ କାମ କରିଛି, ଯଦି ଏଇଟା ମୋର ଭୁଲ ବୋଲି ତମେ ତାକୁ ଅନୁଧ୍ୟାନ କରୁଛ, ତମେ ଯୋଉ ଗୁଡାକ ପଦ୍ଧତିରେ ଥାଇକି ଯାହା କରିଛ ଠିକ କରିଛ। କାହିଁକି ଦୁର୍ଯ୍ୟୋଧନ ଯୋଉ ରାଙ୍କର ଲୋକ, ସିଏ ହଉଛି ସେଇ ରାଙ୍କର ଲୋକ, କେଶବ ସେଇ ର୍ୟାଙ୍କର ଲୋକ, ଇଏ ଏକା ର୍ୟାଙ୍କର ଲୋକ। ତେଣୁ କେଶବକୁ ସେ ଦୁର୍ଯ୍ୟୋଧନ କହିଦେଲା, କହିଲା କଣ କହିଲା? କହିଲା ପ୍ରଭୁ ତମ ରହସ୍ୟଟା ମୁଁ ଜାଣିଛି, କହିଲା କ'ଣ ମୋର ତ ଜାଣିଛ ତେବେ ନା ମୁଁ କହୁଛି ତମେ ଶୁଣ। କହିଲା ପାଞ୍ଚ ଜଣ ଥିଲେ ଦ୍ୱାପର ଯୁଗରେ ଭଗବାନ ହେବା ପାଇଁ,
ଦେଖି କହିବ।
ଆହା ଭଗବାନ ହେବା ପାଇଁ, ଆହା ଭଗବାନ ହେବା ପାଇଁ।
କୃଷ୍ଣ ବଳରାମ ବ୍ୟାସ ଯେ ଅର୍ଜୁନ ଆଉ ଜଣେ କୁରୁ ସାଇଁ, ଜଣେ
ଆଉ ଜଣେ କୁରୁ ସାଇଁ ଆରେ ବୋଲା, ଆଉ ଜଣେ କୁରୁ ସାଇଁ, ଆହା ଆଉ ଜଣେ କୁରୁ ସାଇଁ, ଆଉ ଜଣେ କୁରୁ ସାଇଁ ଆରେ ବୋଲା, ଆଉ ଜଣେ କୁରୁ ସାଇଁ।
ସେବା କରି ବଳରାମକୁ ତୋଷିଲ ହେ ଭଗ୍ନି ଦେଲ ଅର୍ଜୁନ, ଆହା ଭଗ୍ନି ଦେଲ ଅର୍ଜୁନକୁ।
ଦେଲ ଅର୍ଜୁନକୁ, ଆହା ଭଗ୍ନି ଦେଲ ଅର୍ଜୁନକୁ।
ଗୁରୁ କଲ ବ୍ୟାସେ କୌଶଳ ତ୍ରାସେ ସାଧୁ ଦୁର୍ଯ୍ୟୋଧନକୁ,
ସାଧୁ ସଦନକୁ ଆରେ ବୋଲା, ସାଧୁ ସଦନକୁ, ସାଧୁ ସଦନକୁ ଆରେ ବୋଲା, ସାଧୁ ସଦନ।
ସାଧୁ ଦୁର୍ଯ୍ୟୋଧନକୁ। କହିଲା ହେ କେଶବ, ହେଁ ତମେ ଯୋଉ ଗୋଟେ ଭୋଟ ଇଲେକ୍ସନ କରିଦେଲ ଏଠି, ମୁଁ କଣ ତାହା ଜାଣୁନି?
ହଁ ହଁ
ମୁଁ ଥିଲି ସେଥିରେ ର୍ୟାଙ୍କର ଲୋକ, ମୁଁ ନମିନେସନ ଫାଇଲ ପୁଟ ଅପ୍ କରିଥିଲି, ବ୍ୟାସଦେବ ଥିଲେ, ହେଁ ଅର୍ଜୁନ ଥିଲା, ବଳରାମ ଥିଲା, ତମେ ଥିଲ।
ହଁ, ଆଚ୍ଛା, ଆହା, ହଁ, ବାବା ବାବା, କଣ
ତମେ କଲ କଣ?
କଣ କଲ?
କଲ?
ତମେ ଏଡ଼େ କପଟି ଶେଖର, ତମକୁ ଲଜ୍ଜା ଲାଗୁନାହିଁ?
ଆଚ୍ଛା,
ମୁଁ ଏଇ କାମ କରିଛି ମୋ ଜୀବନ ଭିତରେ, ତୁମେ ଫେରି ମତେ ଫେରି କହୁଛ ଘୃଣାର ପାତ୍ର। ଧିକ୍ ଧିକ୍ ତମ ସତ ଧିକ୍ ତମର ରାଜତ୍ୱକୁ।
ଧିକ ତମ ଜୀବନ।
ତମେ ଦ୍ୱାରକାରେ ସମ୍ରାଟ ହେଲ, କେମିତି ହେଲ? ତମେ ହେଇଥାନ୍ତ?
ଆଚ୍ଛା, ହଁ,
ହେଁ ବଳରାମ ଆରେ ଯା ଭାଇ ମଦ ପିଇବ, ତା ଘରେ ଯଦି ଲୋକ ଥିବେ ତାକୁ ବନ୍ଦ କରିବେ ନା ନାହିଁ?
ଏଇ, ହଁ, ବନ୍ଦ କରିଏ
କିରେ ତୁ କାହିଁ ମଦ ପିଉଛୁ, ତୋ ଶରୀର ହାନି ହବ, ତୋ ଲିଭର ଫଙ୍କସନ କରିବ ନାହିଁ, ତୋ କିଡନୀ ଫେଲ୍ ହେଇଯିବ।
ନା
ତମେ ୟା କହିଥିଲ ଭାଇ କି?
ବାସ୍।
ତା କହିଲ ନାହିଁ। କାହିଁ କହିଲନି? କହିଲା କିରେ ଇଏ ଯୋଉଠି ହଳ ମୁସଳ ଧରିକି ଇଏ ଜରାସନ୍ଧକୁ ବାର ବାର ଆକ୍ରମଣ କରୁଛି, ମୁଁ କେତେ ମାତ୍ର ନାଇଁ, ୟାଠୁ ୟାକୁ ମଦ ଖାଉ।
ଆଚ୍ଛା
ଇଏ ଯେତେବେଳେ କାଦାମ୍ବରୀ ଖାଇଲା ଯାଇକି ଯମୁନା ନଦୀ କୂଳରେ, ଯେତେବେଳେ ଲଙ୍ଗଳଟାକୁ ଉତ୍ପାଟନ କରିଦେଲେ ବୃକ୍ଷରେ, ଧାର ଧାର ହେଇକି ଯେତେବେଳେ କାଦାମ୍ବରୀ ହଉଛି, ପ୍ରଭୁ ପିଇକି ଶୋଇଲେ ଯମୁନା ପିଇକି ଯେତେବେଳେ ପାଣି ପାଣି ହେଲେ, ସେତିକିବେଳେ ଲଙ୍ଗଳଟାକୁ ଲଗେଇ ଯମୁନାଟାକୁ ଓଟାରି ଆଣିବେ ପ୍ରଭୁ।
ଆଜ୍ଞା, ବାବା ଆଜ୍ଞା, ସରିଗଲା, ସରିଗଲା।
ସେତେବେଳେ ଆଣିଲେ ହେରି, ସିଏ ଟିକେ ପିଇଦେଲେ ପାଣି, ସେଠି ପିଇଥିଲେ। ସେ ମଦ ଯୋଉ ପିଇଲେ, ତୁମେ ତାକୁ ବନ୍ଦ କରିଛ?
ଆଚ୍ଛା,
କହିଲ ନାଇଁ ଭାଇ ତମେ ପିଅ, କିଛି ଅସୁବିଧା ନାହିଁ, ତୁମେ ଅଚିନ୍ତା ହେଇକି ଶୁଅ, ମୁଁ ଯାହା କଲି ତମେ ସେଇଆ କରିଛ। ହଁ ଏ କଥା କରିଛ ନା ନାଇଁ?
ଗଦି ପାରିକି
ଆଚ୍ଛା ଅର୍ଜୁନଟାକୁ ଭଉଣୀଟାକୁ ତମେ ଦେଲ କାହିଁକି? ତାକୁ ତ ମତେ ବିବାହ କରିବା ପାଇଁ ବଳରାମ କଥା ଦେଇଥିଲେ। ତେମେ ଦେଖିଲ ତମର ଯୋଉ 16 କଳାରୁ ଗୋଟାଏ କ୍ଷତ୍ରିୟ କଳା ଅର୍ଜୁନ ପାଖରେ ଥିଲା, ମୁଁ ୟାକୁ ଏ ଯୋଉ ଇଲେକ୍ସନ ସମର ହବ ମୁଁ ୟାକୁ ପାରିବିନି, ନାଇଁ ପାରିବିନି, ନା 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 ନା। ତେଣୁ ତମେ ଭଉଣୀଟାକୁ ସିଆଡ଼େ ମଡ଼େଇ ଦେଲ, ତାକୁ ବିବାହ ଦେଇଦେଲ। ଯେ କି ବ୍ୟାସଦେବ ଭଗବାନଙ୍କର ଅବତାର, 24 ଅବତାର ଭିତରୁ ତମେ ତାକୁ କଲ କଣ?
ଆଜ୍ଞା, ବାহ,
କଣ କଲ?
ତେମେ ତାଙ୍କୁ ଗୁରୁ କରି ଭାରତର ଧର୍ମ ସ୍ଥାପନା କରିବା ପାଇଁ ସମସ୍ତ ମର୍ମ କହିକି ତାଙ୍କୁ ଗୁରୁ ବୋଲି ସେବା କରି ତାଙ୍କ ପାଦ ତଳେ ପଡ଼ିଗଲ।
ହଁ,
ତେମେ କରିଛ ଠିକ ନା ଭୁଲ?
ନାଇଁ
ତାକୁ ବା ଇଏ ଦୁର୍ଯ୍ୟୋଧନ ଯେତେ ଭଗବାନ କହିଲେ ଭଗବାନ କଣ ଜାଣିବେ ନା ଶୁଣିବେ ଏ କଥା? ହସୁଥାନ୍ତି ମୁରୁକେଇ ମୁରେଇକି।
ବା ମୁରିକେକି ହସୁଛନ୍ତି।
ବୋଲା ପାରିବ ଜିଣି କେ ପାରିବ ଜିଣି
ଆହା ପାରିବ ଜିଣି କେ ପାରିବ ଜିଣି,
ତାକୁ ପାରିବ ଜିଣି କେ ପାରିବ ଜିଣି,
ତାକୁ ପାରିବ ଜିଣି କେ ପାରିବ ଜିଣି,
ଦୟାର ସାଗର ମାୟାର ଖଣି ପାରିବ।
ପାରିବ ଜିଣି କେ ପାରିବ ଜିଣି, ତାକୁ ପାରିବ ଜିଣି କେ ପାରିବ ଜିଣି।
କେହି ଜିଣି ତାକୁ? କେହି ଜିଣି ନାହାନ୍ତି।
ନାଇଁ,
କରିଥିଲେ କଣ?
କଣ?
ବୋଲା ତରୁଣୀ ରୂପରେ ପରଖିଲେ ଥରେ, ଆରେ ତରୁଣୀ ରୂପରେ ପରଖିଲେ ଥରେ, ଏ ବାତୁଳ ହୋଇଲେ ତ୍ରିଶୂଳ ପାଣି, ତାକୁ ପାରିବ ଜିଣି କେ ପାରିବ ଜିଣି।
ପାରିବ ଜିଣି, ତାକୁ ପାରିବ ଜିଣି କେ ପାରିବ ଜିଣି,
ସେତିକି ନୁହଁ, ଦେବର୍ଷି ନାରଦ ବୁଦ୍ଧି ଦିନେ କଲରଦ, ଏ ହାରିଗଲେ ତପି ମୁକୁଟ ମଣି, ପାରିବ ଜିଣି କେ ପାରି।
ପାରିବ ଜିଣି, ତାକୁ ପାରିବ ଜିଣି କେ ପାରିବ ଜିଣି,
ବତ୍ସା ହରଣରେ ବ୍ରହ୍ମାକୁ ହରାଇ ହେ ପ୍ରଭୁ, ଆରେ ଦଳି ଦେଲ ଥଳେ କାଳନ୍ଦୀ ଫଣି, ତାକୁ ପାରିବ ଜିଣି କେ।
ହଁ ପାରିବ ଜିଣି, ତାକୁ ପାରିବ ଜିଣି କେ ପାରିବ ଜିଣି,
ଭାଗବତ କୀର୍ତ୍ତନ ଗଣେ, ଯେବେ ଯମଦୂତ ଆସିବେ ମତେ ନେବାକୁ ଟାଣି,
ଏ
ପାରିବ ଜିଣି କେ ପାରିବ ଜିଣି, ମୟ ହରି।
ସମ୍ମାନୀୟ ବିବୁଧ ବର୍ଗେ, ଆଜି ମାନ ଗୋବିନ୍ଦ ଦୁର୍ଯ୍ୟୋଧନକୁ ଭଗବାନଙ୍କର ଯୋଉ କଟୁକ୍ତି କଥା ହେଲା, ଅରେ ଯୋଉ ବ୍ୟକ୍ତି ଦୁଃଖ ଦୁର୍ଦ୍ଦଶାରେ ପଡ଼ିଥିବ, ଯନ୍ତ୍ରିତ ଅବସ୍ଥାରେ ପଡ଼ିଥିବ, ତାକୁ ସିନା ସୁଖ କଥା କହିଲେ ଟିକେ ଭଲ ଲାଗିବ।
ବାବା ବା। ଭଲ ଲାଗିବ।
ଇଏ ଭଗବାନଙ୍କର କଥା ତାକୁ କଟା ଘାରେ ଜିନିଷ ଚୂନ ଲେସିଲା ଭଳିଆ ଲାଗୁଛି।
ଲାଗୁଥିବ।
ଦୁର୍ଯ୍ୟୋଧନ କହିଲା, ହେ କେଶବ, ତମେ ଯୋଉ ଭୁଲ ଗୁଡାକ କରି କରି ଆସିଛ, ମୁଁ ତାକୁ ଫାଇଲ କରିକି ରଖିଛି।
ହେ କେଶବ,
ମୁଁ ଖୋଲୁନି, ଏଇନେ ଖୋଲିବି, ତମେ ଶୁଣିବ।
ଲେଖିକି ରଖିଛି।
ମୁଁ ଯୋଉ ଭୁଲ କରିଛି ତମେ ଜନସମାଜକୁ କଣ ଜଣେଇବ? ତମେ କଣଟେ ଜଣେଇବ କହୁଛ ବା? ତମର ବୁଦ୍ଧି କେତେ, ତମର ଦିମାଗ କେତେ?
ଠିକ କଥା।
ତମେ ଜଣେ ମୁଁ କହିଦଉଛି ଶୁଣ। ବୋଲା ପାଣ୍ଡବଙ୍କ ରାଣୀ ସଭା ମଧ୍ୟେ ଆଣି ଉଲଗ୍ନ କଲି, ଆହା ଉଲଗ୍ନ କଲି, ଲେଖିଥିବ ତୁମ ଫାଇଲିରେ ପାପ ହୋଇଲା ବୋଲି।
ଆରେ
ହୋଇଲା ବୋଲି ରେ, ହୋଇଲା ବୋଲି ରେ, ହୋଇଲା ବୋଲି, ହୋଇଲା ବୋଲି ରେ, ହୋଇଲା ବୋଲି ରେ, ହୋଇଲା ବୋଲି।
ସେତିକି ନୁହଁ, ବୋଲା ରୁଦ୍ଧଦ୍ୱାର ବାସ ମଧ୍ୟେ ମାମୁଁ ବଂଶ ଦେଲି ମରାଇ, ଆହା ଦେଲି
ମରାଇ।
ବଳେ ଧରି ଆଣୁଥିଲି ଯେ ବିରାଟ ରାଜାର ଧେନୁ ଚୋରାଇ, ଚୋରାଇ, ଆରେ ଭଲା ଧେନୁ ଚୋରାଇ।
ରାଜାର ଧେନୁ ରାଜାର ଧେନୁ ଚୋରାଇ, ଆରେ ବୋଲ ରାଜାର ଧେନୁ ଚୋରାଇ।
ଦୂତ ରୂପେ ତୁମେ ଆସିଥିଲ ଦିନେ ପଡ଼ା ମାଗିବା ପାଇଁ, ପାପ ହେଲା ବୋଲି ଗଲ ତୁମେ ଯେ ଘଉଡ଼ା ଖାଇ।
ଗଉଡ଼ା ଖାଇ ରେ, ଗଉଡ଼ା ଖାଇ, ଗଉଡ଼ା ଖାଇ ରେ, ଗଉଡ଼ା ଖାଇ ରେ, ଗଉଡ଼ା ଖାଇ।
କହିଲା, ହେ କେଶବ, ତମେ ଠିକ କରିଛ। ହେଁ, ତମେ ଏଇଆ କହିବ, ତମେ ଦ୍ରୌପଦୀକୁ ଉଲଗ୍ନ କରିଥିଲ, ହେଁ, ବିରାଟ ରାଜାର ଧେନୁ ଚୋରେଇକି ଆଣିଥିଲ, ମୁଁ ତାକୁ ଚୋରେଇକି ଆଣିଥିଲି କଣ କରିବି ବୋଲି ଏଇ କଥା କହିବ।
ଆଚ୍ଛା।
ତମେ ଯୋଉଦିନ ପଡ଼ା ମାଗିବାକୁ ଆସିଥିଲ, ମୁଁ ଯେତେବେଳେ କହିଲି ଏ ଗଉଡ଼ଟାକୁ ବାନ୍ଧ ବୋଲି, ଯୋଉ ଅପମାନ ପାଇକି ଯାଇଥିଲ ବିରାଟ ରୂପଟାକୁ ଦେଖେଇକି, ତା ପ୍ରତିଶୋଧ ନବ ବୋଲି ମତେ ଏଇ କଥା ଘାଣ୍ଟୁଛ ଠିକ। ହସିଦେଲା ଦୁର୍ଯ୍ୟୋଧନ, ହସିଦେଲା, କହିଲା ବାহ, କିନ୍ତୁ ତେମେ ଯାହା କରିଛ ଠିକ କରିଛ ସବୁ କଥା ଗୁଡ଼ାକ। ମୁଁ ଯଦି ଏଇଟା ବଡ଼ ଭୁଲ କଲି, ତମ ଭୁଲ ମୁଁ କହୁଛି, ତମେ ଶୁଣ। ମୁଁ ସେଇ ଦ୍ରୌପଦୀ କଥା ନେଇ କହୁଛି, ଭୁଲ ଶୁଣ ତମର କେତେ ଦୂର ଠିକ। ବୋଲା ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ତା ଡାକ ଶ୍ରବଣେ ଶୁଣି, ଆହା ତା ଡାକ
ଶ୍ରବଣେ ଶୁଣି।
ନିରୀହ ଗଜକୁ ଉଦ୍ଧାର କରିଲ କୁମ୍ଭୀରର ବେକ ହାଣି।
କୁମ୍ଭୀରର ବେକ ହାଣି, ଆରେ ବୋଲ କୁମ୍ଭୀରର ବେକ ହାଣି, ଆହା କୁମ୍ଭୀରର ବେକ ହାଣି, କୁମ୍ଭୀରର ବେକ ହାଣି, ଆରେ ବୋଲ କୁମ୍ଭୀରର ବେକ ହାଣି।
ଆଜି ମୋ ସମ୍ମୁଖେ ଆସିବୁ ଉପହାସେ ଦେଖାଉ ଛବି ବେକି, ଆହା ଦେଖାଉ
ଛବି ବେକି, ଆହା ଦେଖାଉ ଛବି ବେକି।
ଉଲଗ୍ନ ଦଶାରେ ପତିତା ହୋଇଣ କୃଷ୍ଣ କି ନଥିଲା ଡାକି।
କୃଷ୍ଣ କି ନଥିଲେ ବାକି, ଆରେ ଭୋଲା କୃଷ୍ଣ କି ନଥିଲେ ବାକି, ଆହା କୃଷ୍ଣ କି ନଥିଲେ ବାକି, କୃଷ୍ଣ କି ନଥିଲେ ବାକି, ଆରେ ଭୋଲା କୃଷ୍ଣ କି ନଥିଲେ ବାକି।
ହଲେଇ ହେଉଛ ଯେବେ ମୋର ପାଶେ, ଏ ବୋଲାଇବି ସୋନାୟକ, ଆହା ବୋଲାଇବି ସୋନାୟକ।
ବୋଲାଇବେ ସୋନାୟକ।
କେଶୀ ସୁଦର୍ଶନ କାଟିଦେଲ ନାହିଁ ଦୁଶାସନ ତାର ବେକ।
ଦୁଶାସନ ତାର ବେକ, ଆରେ ବୋଲ ଦୁଶାସନ ତାର ବେକ, ଆହା ଦୁଶାସନ ତାର ବେକ, ଦୁଶାସନ ତାର ବେକ, ଆରେ ବୋଲ ଦୁଶାସନ ତାର ବେକ।
ଭଲ ରୂପେ ତୁମେ ମୋର ମୋର ଭାବ, ହେ ପ୍ରଭୁ, ଏ ଭଲ ରୂପେ ତୁମ ମୋର ମୋର ଭାବ ବୁଝିଛି ଏ ଭାବଗ୍ରାହୀ, ଆହା ବୁଝିଛି ଏ
ଭାବଗ୍ରାହୀ, ଆହା ବୁଝି ଦେବେ ଭାବଗ୍ରାହୀ।
ବଳିଥିଲା ତୃଷ୍ଣା ଗୋପନରେ କୃଷ୍ଣ ଲଗ୍ନ ଦେଖିବା ପାଇଁ।
ଉଲଗ୍ନ ଦେଖିବା ପାଇଁ, ଆରେ ଭୋଲା ଉଲଗ୍ନ ଦେଖିବା ପାଇଁ, ଆହା ଉଲଗ୍ନ ଦେଖିବା ପାଇଁ,
ସବ ଟିକେ ଶୁଣ ଶୁଣ, ମୁଁ ଯାହା କହୁଛି ମନ ଧ୍ୟାନ। ଏବେ ହେତୁ କର, ପୂର୍ବରୁ ତୁମର ସେ ଦୁର୍ଗୁଣ ଅଛି ରହିଆ,
ସେ ଦୁର୍ଗୁଣ ଅଛି ରହି, ଆହା ସେ ଦୁର୍ଗୁଣ ଅଛି ରହି।
ମୋର ଇଚ୍ଛା ଯାହା ଥିଲା ତୁମେ ତାହା ବିଚାରି ପାରିଲ ନାହିଁ।
ବିଚାରି ପାରିଲ ନାହିଁ ଆରେ ଭୋଲା, ବିଚାରି ପାରିଲ ନାହିଁ, ଆହା ବିଚାରି ପାରିଲ ନାହିଁ, ବିଚାରି ପାରିଲ ନାହିଁ ଆରେ ଭୋଲା, ବିଚାରି ପାରିଲ ନାହିଁ।
ମୁଁ ଦ୍ରୌପଦୀ କହୁଥିଲି ଏଇ ଯୋଉ ଉଲଗ୍ନ କରିବି ବୋଲି। ତମେ ଯେତେବେଳେ ସତ୍ୟଭାମା ପାଖରେ ପଶା ଖେଳୁଥିଲ, ଯେତେବେଳେ ଦ୍ରୌପଦୀ ମାଗିଲା ବସନ ଦିଅ, ବସନ ଦିଅ, ହେ ପ୍ରଭୁ ତୋ ଇଜ୍ଜତ ତୁ ହିଁ ରକ୍ଷା କର, ମୁଁ ନିମିତ୍ତ ମାତ୍ର, ହା ତା ସହିତ ଡାକିଲା, ତମେ କାହିଁକି ଯେତେବେଳେ ବସ୍ତ୍ର ଦେଇଦେଲନି? ଯଦି ଲକ୍ଷ ଯୋଜନରେ ଗଜ ଡାକିଲା, ତମେ ଥେଲ ଥେଲ ସେଇ ପଶା ଖେଳ, ସେଇ ପଶା କାଠି ଦାଢରୁ ତ ଉଠିକି ପଳେଇବ। ପଶାପାଲି ଦାଢରୁ ସୁଦର୍ଶନ ଚକ୍ରଟାକୁ ପେଶି ଦେଲ, ନକ୍ରର ମୁଣ୍ଡଟାକୁ କାଟିକି ଫୋପାଡ଼ି ଦେଲ।
ଫିଙ୍ଗିଦେଲ ତମେ।
ଯଦି କାଟିକି ଫୋପାଡ଼ି ଦେଲା, ଆଜି ସେମିତିଆ ଯେତେବେଳେ ଦୁଶାସନ ବି ବସନା କଲା ସଭାରେ କିନି, ତମେ ତାର ବେକଟାକୁ କାଟିଦେଲ ନାହିଁ। କାହିଁ କାଟିଲନି? କାହିଁ କାଟିଲନି?
ବନ୍ଧୁବାନ୍ଧବ
ମତେ ତା କୈଫିୟତ ଦିଅ।
ବନ୍ଧୁବାନ୍ଧବ ଲୋକ ଆମର
ହସିଦେଲା ଦୁର୍ଯ୍ୟୋଧନ, କହିଲା ତମର ଅଭ୍ୟାସଟା ପୂର୍ବରୁ ଅଛି ସବୁ ଝିଅ ପିଲାଙ୍କର ଉଲଗ୍ନ ଶରୀରକୁ ଦେଖିବାକୁ। କହିଲା ମୋର କଣ କହିଲ ମାନି, ମୋର ଅଛି ଅଭିଳାଷ ନା? ହଁ, ନହେଲେ ତମେ ବସ୍ତ୍ର ଦେଇ ଦେଇଥାନ୍ତ, ଦୁଷାର ବେକଟାକୁ କାଟି ଦେଇଥାନ୍ତ। ତୁମେ କାହିଁକି ରହିଲ? ତମର ପ୍ରକୃତି ପିଲାଦିନୁ ମୁଁ ତା ଜାଣିଛି।
ଛୋଟ ପ୍ରକୃତି।
କେମିତିକା? କହିଲା ଶୁଣ ଶୁଣ, ମୁଁ କହୁଛି ଟିକେ।
କହିବ କି?
କହିଲା ଯମୁନା କୂଳକୁ ସ୍ନାନ କରିବାକୁ ଯାଇଥିଲେ ଗୋପୀ କୂଳ, ଆହା ଯାଇଥିଲେ ଗୋପୀ କୂଳ,
ଯାଇଥିଲେ ଗୋପୀ କୂଳ, ଆହା ଯାଇଥିଲେ ଗୋପୀ କୂଳ।
ବସନ ଗୁଡ଼ିକ କୂଳେ ଥୋଇ ଦେଇ ପଶିଲେ ଯମୁନା ଜଳ।
କୂଳ ପଶିଲେ ଯମୁନା କୂଳ ଆରେ ଭୋଲା, ପଶିଲେ ଯମୁନା କୂଳ, ଆହା ପଶିଲେ ଯମୁନା କୂଳ, ପଶିଲେ ଯମୁନା କୂଳ ଆରେ ଭୋଲା, ପଶିଲେ ଯମୁନା କୂଳ।
ଲଣ୍ଡ ଭଣ୍ଡ ହୋଇ କାଳିଆ କନାଇଏ କାହିଁ କରୁଥିଲ ଲକ୍ଷ୍ୟ, ଆହା କାହିଁ କରୁଥିଲ ଲକ୍ଷ୍ୟ, ଗୋଟେଇ ପୋଟେଇ ଶାଢ଼ୀ ଯାକ ନେଇ ବାନ୍ଧିଲ କଦମ୍ବ ବୃକ୍ଷ।
କାହିଁ କର ଲକ୍ଷ? ବାନ୍ଧିଲ କଦମ୍ବ ବୃକ୍ଷ ଆରେ ଭୋଲା, ବାନ୍ଧିଲ କଦମ୍ବ ବୃକ୍ଷ, ଆ ବାନ୍ଧିଲ କଦମ୍ବ ବୃକ୍ଷ, ବାନ୍ଧିଲ କଦମ୍ବ ବୃକ୍ଷ ଆରେ ଭୋଲା, ବାନ୍ଧିଲ କଦମ୍ବ ବୃକ୍ଷ।
ପାଟିଏ ପାଣିରେ ଛିଡ଼ା ହୋଇ ଗୋପୀ ମାଗିଲେ ବସନ ଦିଅ, ଆହା ମାଗିଲେ ବସନ।
ଆହା ମାଗିଲେ ବସନ ଦିଅ, ଆହା ମାଗିଲେ ବସନ ଦିଅ।
ଗୋଡ଼କୁ ହଲାଇ ବଇଁଶୀ ବାଦନ ଥଟା କଲ ନନ୍ଦ ପୁଅ।
ଥଟା କଲ ନନ୍ଦ ପୁଅ ଆରେ ଭୋଲା, ଥଟା କଲ ନନ୍ଦ ପୁଅ, ଆହା ଥଟା କଲ ନନ୍ଦ ପୁଅ, ଥଟା କଲ ନନ୍ଦ ପୁଅ ଆରେ ଭୋଲା, ଥଟା କଲ ନନ୍ଦ ପୁଅ।
ଗୋଟି ଗୋଟି ଗୋପୀ ନାମ ଉଚ୍ଚାରିଣ ମୁରଲୀ କଲ ବାଦନ, ଆହା ମୁରଲୀ।
ଆହା ମୁରଲି କଲ ବାଦନ, ଆହା ମୁରଲି କଲ ବାଦନ।
କାହାକୁ ଗୋଟିଏ ଶାଢ଼ୀ ଦେବି ନାହିଁ ନ ଦେଖି ଯା
ଯବନ ନ ଦେଖି ଜାନ ଯବନ ଆରେ ଭୋଲା, ନ ଦେଖି ଜାନୁ ଯବନ, ଆହା ନ ଦେଖି ଜାନୁ ଯବନ, ନ ଦେଖି ଜାନୁ ଯବନ ଆରେ ଭୋଲା, ନ ଦେଖି ଜାନୁ ଯବନ।
ନ ଦେଖି ଜାନୁ ଯବନ, ଆହା ନ ଦେଖି। ନିଜ ନିଜ ବାସ ମାଗି ନେଲେ ଜଳୁ ଉପରକୁ ଉଠି ଆସି, ଆହା ଉପରକୁ ଉଠି ଆସି।
ଆଜି ଆହା ଉପରକୁ ଉଠି ଆଜି।
16,000 ମହତ ନେଇଛ ହେ ନଈ କୂଳେ ବ୍ରହ୍ମରାଶି।